ଯାନା ଭିତରୁ ଏ କଥା ହେଇଯାଇ ଯାନା ଭିତରୁ ଲିବନ।
ତୁ କହିଥିଲୁ ଯା ତିନି ରାତି କଣ।
ତୁ ଏଇପଟକୁ ପଳେଇଆ, ଆମର ଏପଟେ ଚାଲି ଚାଲି ପଳେଇବା ଘରକୁ।
କଥା ହଉଛି।
ସାଙ୍ଗମାନେ, ଆମ ସହିତ କିଛି ଗୋଟେ ନେଗେଟିଭିଟି ଆକ୍ଟିଭିଟି କଣ ଆମ ସାଙ୍ଗମାନେ ଡାଇରେକ୍ଟ।
ନଟି ପାଖରେ କାଳେ ସେ ଭାଲୁଟା କ'ଣ ଗୋଟେ ସେଦିନ ଯେଉଁ ଗୋଟେ ମାନେ ଗୋଟେ ବାଛୁରୀଟା ନା ଗାଈଟା ମରିଥିଲା, ସେଇଟା ଖାଉଥିଲା କାଳେ ଦେଖିଥିଲେ। ସେ କହିଲେ ତ ସେମାନେ, ମୁଁ ଆଉ କ'ଣ କହିବି, ଭାଲୁ କାଳେ ବାଛୁରୀ ଗାଈ ଖାଉଛି। ଆଉ ସିରିୟସଲି ଖରାଦିନ ଆସିଲାଣି, ଆମ୍ବର ବଉଳ ଫଳିଲାଣି, ଆମ୍ବ ତୋଟାଟା ପୁରାପୁରି ଭୟା ଭୟ ହେଇଛି। ମାଳ ଗୋଟେ କ'ଣ କହିବି, ପୁରାପୁରି ଡରାବନା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ହେଉଛି କ'ଣ? ଆଜି ହେଉଛି ଭୂତ ଖୋଜିବା ଭିଡ଼ିଓ। ତ ଗାଇଜ, ହସୁଛି ତ ବହୁତ ଭଲ ଭାବରେ। ଦେଖିବା ଆଗକୁ କ'ଣ ହେଉଛି। ଆଜି ପୁରାପୁରି ଆଡ଼ଭେଞ୍ଚର ଚ୍ୟାଲେଞ୍ଜ କରିବୁ। ମାନେ ଭିଡ଼ିଓ କରିନଥାନ୍ତୁ, ମାନେ ମୋର ଜଣେ ସାଙ୍ଗ ପିଲା ଏଠି କାଳେ ରାତି ମାନେ ବସି ବୁସାଇକି ଯାଆନ୍ତି, ଏଠି କାଳେ ଗୋଟେ ଭାଲୁ ବାହାରିଛି। ଆମେ ଭୂତ ଖୋଜତେ ଆସିନୁ, ଭାଲୁ ଖୋଜିତେ ଆସିଛୁ। ଦେଖିବା ଭାଲୁ ମିଳୁଛି ନା ଭୂତ ମିଳୁଛି, କିଏ ମିଳୁଛି ମିଳୁ। ପୁଣି କାଲି ଗୋଟେ ଜଣକୁ ନଗଦ ପୋଡ଼ା ହେଇଛି। ପୁଣି ସେ ଲୋକଟାକୁ ମୁଁ ଡେଲି ଦେଖାଏ, ଆଉ ଏଥର ଯାତ୍ରା ବି ତାକୁ ଦେଖିଥିଲି, କିନ୍ତୁ ସିଏ ମରିଯାଇଛି। ମାନେ ଦେଖାଣିଆରେ ମାନେ ସେ ଲୋକଟା ମରିଯାଇଛି। ଆଉ ଭିଡ଼ିଓଟା ଚାଲନ୍ତୁ ଦେଖିବା, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ହସି ହୁସାଇକି ତ ଭିଡ଼ିଓ କରୁଛି, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ ଗୋଟେ ଭାଲୁ ବାହାରିଛି ବାଳା ଭାଇ ଶୁଣିଲିଣି ତ। ଯୋଡ଼ି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ।
PM ଆଉ କିଛି ସମୟ ପରେ AM ହବ, ଆଉ 11:30 ପରେ। ଏବେ ଆମ ଘର ଲୋକ ସବୁ ଶୋଇ ପଡ଼ିଛନ୍ତି।
ପାଣି ଟିକେ ଆଗେ କେତେ ଜୋରେ ପବନ ବହୁଛି ଟିକେ ଦେଖେଇଦେ। ଏ ଖରା ବେଳେ ପବନ ଦେଖା ଉପରକୁ ଦେଖିପାରୁଥିବେ, ଗଛ ପତ୍ର ହଲୁଛି।
ଦେଖିପାରୁଥିବେ, ହଲୁଛି।
ଆମେ ଗୋଟେ ଆମ୍ବ ଗଛ ତଳେ ଠିଆ ହେଇଛୁ। ଆମ୍ବ ଗଛ ତଳେ ଆମେ ଠିଆ ହେଇଛୁ, ପବନ କେତେ ଜୋର ହେଉଛି। ଆମେ ଶୁଣିବାକୁ ପାଇଛୁ କି ଏଠି ଗୋଟେ ଭାଲୁଟେ କାଳେ ଅଛି। ମୋ ସାଙ୍ଗ ପିଲା ଏଠି ବସି ବୁସାଇ ରାତି ଯାଆନ୍ତି। ଏବେ ବି କାଲି ଜଣଙ୍କର ମାନେ ବ୍ରାହ୍ମଣ ଜଣେ ତାଙ୍କେ ମରିଯାଇଛନ୍ତି। ଚାଲନ୍ତୁ ଦେଖିବା, ଖୋଜିବା। ଆକ୍ଚୁଆଲି ଆମେ ଭୂତ ଖୋଜତେ ଆସିନୁ, ଆମେ ଭାଲୁ ଖୋଜତେ ଆସିଛୁ। ଆମ ଜୀବନ କାଳରେ ଭାଲୁ ମୁଁ ଦେଖିନି। ଭାଲୁ ଦେଖିଛି କ'ଣ, ମୋବାଇଲରେ ଦେଖିଛି, ଜୁରେ ଦେଖିଛି, କିନ୍ତୁ ସାମ୍ନା ସାମ୍ନି କେବେ ଦେଖିନି, ପୁଣି ରାତିରେ ଦେଖିନି। ତ ଦେଖିବା ଚାଲନ୍ତୁ, ଆଡ଼ଭେଞ୍ଚର ଆମେ ବଞ୍ଚିକି ଫେରୁଛୁ କି ମରିକି ଫେରୁଛୁ, ସେଟା ଆପଣମାନେ ଦେଖିବେ। ଯଦି ଭିଡ଼ିଓ ବଞ୍ଚିଲେ ତ ଭିଡ଼ିଓ ଦେଖିବେ, ଯଦି ନ ବଞ୍ଚିଲେ ତ ଛାଡ଼, ଦେଖନ୍ତୁ।
ଆଉ ଆପଣମାନେ ଏବେ ଭାବୁଥିବେ ଆମ ଘର ଲୋକ କଥା, ମାନେ ଆମ ଘର ଲୋକ ଭାଇ ବିଶ୍ୱାସ କରିବେନି, ସେ ଆମକୁ ଏମିତି କହୁଛନ୍ତି, ସେଠୁ ଜଣା ଡର ଲାଗୁଛି, ଏମିତି ସେମିତି ଦୁନିଆ କଥା କୁହନ୍ତି। କିନ୍ତୁ ଏବେ ଆମ ଘର ଲୋକ ଶୋଇପଡ଼ିଲେଣି, 11ଟା 11:30 ହେଇଗଲାଣି, 11:30 ହେଇଗଲାଣି। ଆଉ କିଛି ସମୟ ପରେ AM ଚାଲିବ, ମାନେ ରାତି ପୁରା ଡାଇରେକ୍ଟ ପୁରା ଚାଲିବ ଏମିତି ଗୋଟେ। ଆଉ
ଏଇଆ ଚାଲୁ କହୁ ତ କହୁଛୁ ପୁଣି।
ଏବେ ଆମ ଘର ଲୋକ ସବୁ ଶୋଇ ପଡ଼ୁଛନ୍ତି, ଆଉ ଆମେ ଦୁଇ ଜଣ ବାହାରୁଛୁ ଆମ ରିସର୍ଚ୍ଚରେ। ଆମର ତ ଘୋଷ୍ଟ ବ୍ଲଗ ତମମାନେ ଦେଖିଥିବ, ବ୍ୟାନ୍ ହେଇଯାଇଥିଲା, ମାନେ କିଛି ଦିନ ପାଇଁ ଷ୍ଟ୍ରାଇକ୍ ରହିଥିଲା। ଏବେ ଆମେ ଆଜି କଣ୍ଟିନ୍ୟୁ କରିବୁ, କିନ୍ତୁ ଏଇଟା ଘୋଷ୍ଟ ମାନେ ଭୂତକୁ ଖୋଜିବୁ, ତା ସହିତ ଆମେ ଭାଲୁକୁ ବି ଖୋଜିବୁ। ଆମର କିଛି ପିଲା ଆମ ନଦୀ କୂଳେ ବସନ୍ତି, ଠିକ୍ 4ଟା 4:30 ବେଳେ ଖେଳାଖେଳି କରନ୍ତି ସେ ପଡ଼ିଆରେ।
କାଳେ ଦେଖିଥିଲେ।
ସେମାନେ ଦେଖିଛନ୍ତି କାଳେ ଗୋଟେ ଭାଲୁ କାଳେ ଯିବା ଆସିବା କଲାବେଳେ। ତ ସେଇଟା ଆମେ ଶୁଣିଛୁ, ଗୋଟେ ସାଙ୍ଗ ପିଲା, ମୋର ଗୋଟେ ସାଙ୍ଗ ଅଛି ଏପଟ ସାହିରେ, ତ ତା ପାଖରୁ ଯଦି ଶୁଣୁଛୁ, ଆମେ କହିଲୁ ନା, ଆମେ ଯେହେତୁ ଆମେ ରିସର୍ଚ୍ଚ ଯାଉଛନ୍ତି, ଆଜି ବି ରିସର୍ଚ୍ଚ କରିବା, ଦେଖିବା ଭାଲୁ କାଳେ ଆମ ଆଗକୁ ଆସୁଛି। ତ ତମମାନେ ସବୁ ବ୍ଲଗ୍ରେ ଯୋଡ଼ି ରୁହ। ତ ଚାଲ ଦେଖିବା, ଆମେ ଆମ ରିସର୍ଚ୍ଚକୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବ, ଆମେମାନେ ଘର ପାଖରୁ ପୁରା ସିଧା 500 ମିଟର ଦୂରରେ ଆସିକି ଦେଖିବା ତ ଗୋଟେ ଆମ୍ବ ତୋଟା। ଆମ୍ବ ତୋଟା ପାର ହେଇସାରିଲା ପରେ ଗୋଟେ ତାଳ ଗଛ ଫାଳ ଗଛ ଅଛି, ବେତ ନଟି ବି ଅଛି। ତାପରେ ସେ ବେତ ନଟି ପାଖରେ କାଳେ ସେ ଭାଲୁଟା କ'ଣ ଗୋଟେ ସେଦିନ ଯେଉଁ ଗୋଟେ ମାନେ ଗୋଟେ ବାଛୁରୀଟା ନା ଗାଈଟା ମରିଥିଲା, ସେଇଟା ଖାଉଥିଲା କାଳେ ଦେଖିଥିଲେ। ସେ କହିଲେ ତ ସେମାନେ, ମୁଁ ଆଉ କ'ଣ କହିବି, ଭାଲୁ କାଳେ ବାଛୁରୀ ଗାଈ ଖାଉଛି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ କ'ଣ କହିବି, ବେଶୀ ତ କଥା କହିପାରିବିନି। ତାହେଲେ ଚାଲନ୍ତୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ, ଆସନ୍ତୁ ମୋ ସହିତ ପଛ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ଆଗରେ ଲିବନ ଚାଲିଛି, ପଛରେ ମୁଁ କ୍ୟାମେରା ଧରିକି ଚାଲିଛି। ଆଗରେ କେତେ ଭୟାନକ ଭାଇ ଜଙ୍ଗଲ ପୁରା ହେଇଛି, ଯେମିତିକି ପୁରା ଆମ୍ବ ତୋଟା ଭାଇ, ଏଇଟା ପୁରା ଆମ୍ବ ଗଛର ପୁରା ଘେରାଉ ହେଇଛି। ମଝିରେ ଗୋଟେ ରାସ୍ତା ହେଇଛି, ସେ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଭାଇ ଲୋ, ଦେଖୁଛ କେତେ ଭୟାନକ ହେଇଛି। ଏବେ ଆମେ ଯିବୁ ଏଇ ରୋଡ଼ ଦେଇକି ଆମର ନଦୀ ଘାଟକୁ, ଯେଉଁଠି ଲୋକମାନଙ୍କୁ ପୋଡ଼ାଯାଏ, ସେ ଜାଗା ବି ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିବୁ। ମୁଁ ରାତି 11ଟା 12ଟା ବେଳେ ଆମେ ଆସିକି ଏ ଜାଗାରେ ଏକ୍ସପ୍ଲୋର କରୁଛୁ କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୁଁ ତ କ୍ୟାମେରା ପଛରେ ଅଛି, ଭିଡ଼ିଓରେ ଏତେ କ୍ୱାଲିଟି ଆସୁନି, ମୁଁ ବେଶୀ କିଛି କହିବିନି। ଆମେ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ମୋତେ ତ ପ୍ରଥମରୁ ହିଁ ଡର ଲାଗୁଛି, ଯେହେତୁ ଆମେ ଦୁଇ ଜଣ ଯାଉଛୁ, କିଛି ଗୋଟେ କାହାର ଏକାଟିଆ ଆମେ ଦୁଇ ଜଣ ଯାଉଛୁ। ମୋତେ ତ ପ୍ରଥମରୁ ହିଁ ଡର ଲାଗୁଛି, ଯେହେତୁ ମୋତେ ତ ପ୍ରଥମରୁ ହିଁ ଡର ଲାଗୁଛି, ଆମେ ଦୁଇ ଜଣ ଏକାଟିଆ ଯାଉଛୁ, ଆମ ସହିତ ଆଉ କିଏ ଅଛି ବା ଆମକୁ ସାହସ ଦେଲା ବାଲା? ଆମେ ଦୁଇ ଜଣ ଯାହା କରୁଛୁ, ଏକ୍ସପ୍ଲୋର କରୁଛୁ ଯେଉଁ ଯେଉଁ ନୂଆ ନୂଆ ଜାଗା। ଆପଣମାନଙ୍କୁ ରାତିରେ ଶୋଇଲା ବେଳେ ବ୍ଲଗ୍ଟା ନିହାତି ଗୋଟେ ହେଲେ ଗୋଟେ ମଜାଦାର ଲାଗୁଥିବ, ଲାଗୁଛି ନା ନାହିଁ ଏ ବ୍ଲଗ୍ ଦେଖିତେ? ସେଥିପାଇଁ ଆମକୁ ଗୋଟେ ୟୁନିକ୍ କଣ୍ଟେଣ୍ଟ ଏଇଟା ଗୋଟେ ଆମେ ବାଛିଛୁ। ଆମେ ରିସର୍ଚ୍ଚ କରୁଛୁ, ଯେତେ ସବୁ ଭୂତ ଜାଗା, ଭୂତିଆ ଜାଗା ସବୁ ଯାଇକି ଏକ୍ସପ୍ଲୋର କରୁଛୁ। ଏଠି ତ ଭାଇ ପୁରା ଜଙ୍ଗଲ
ଟାଇପ୍ର ହେଇଛି ଜଙ୍ଗଲଟା ପୁରା।
ଭାଇ, ରୋଡ଼ ଦେଖୁଛ ତ ତମେ, ପୁରା ଜଙ୍ଗଲ ଭିତରେ ଯେମିତି ଆମେ ଯାଉଛୁ। ଆଉ ଏଠି ହଠାତ୍ କିଲା ଯଦି କିଏ ଗୋଟେ ବାହାରି ଆଇଲେ ବି ଆମେ ଏଠୁ ଆଉ ବଞ୍ଚିକି ଫେରିବୁନି, ଆମେ ନିଜ ଜୀବନକୁ ବିପଦରେ ବସେଇକି। କିଏ? ହଁ।
କିଏ ହେଇଥିବ?
ଫେରେ।
ସାଙ୍ଗମାନେ, ଆମ ସହିତ କିଛି ଗୋଟେ ନେଗେଟିଭିଟି ଆକ୍ଟିଭିଟି ଘଟିଛି। ଆମ ସାଙ୍ଗମାନେ ଡାଇରେକ୍ଟ କିଏ ଅଛି? ର ର ର ର ର ର। କ'ଣ ଗୋଟେ ହେଲା? ଦେଖିପାରୁଥିବ କେତେ ଜୋର ଗଛ ପୁରା ହାୱା ଦେଲା। ଭାଇ, ବିଶ୍ୱାସ କରୁନି, କ'ଣ ଗୋଟେ ହଉଛି, ମାନେ ମୁଁ ନିଜେ ବି କିଛି କହିପାରୁନି। ଯିବା ନା କଣ? ହଠାତ୍ କିନା କି ଗୋଟେ ଡାଳ ଉପରେ, ଗଛ ଡାଳ ଉପରେ ବସିକି ଯେମିତି ସାଉଣ୍ଡ ହେଲା ପୁରା ସାଇଡ଼ରୁ।
ଭାଇ।
କ'ଣ କହିବା କହୁଛୁ? ରିସର୍ଚ୍ଚଟା ହେବ। ଦୁଇ ଜଣ ଆସୁଛୁ, ଗୋଟେ ସାହସ ହଉନି ଯାଇତେ। କିଛି ସମୟ ସେଠି ମାନେ ସେ ଜାଗାରେ ମାନେ ପୁରା ସ୍ଥିର କରି ରହିପାରିଲୁନି।
କିଏ ଗୋଟେ ହଲ ହଲ କଲା।
ସେ ଜାଗାରେ କିଛି ସମୟ ସ୍ଥିର ହେଇକି ରହିବ। କିଏ ଗୋଟେ ଯଦି ଗୋଟେ କେଁ କରିଦେଉଛୁ, ଆମେ ଡରି ଯାଉଛୁ। କେମିତି ଭୂତ ଖୋଜିବୁ ସେଇଟା ଆମେ ଭାବୁଛୁ।
ଭାଇ।
ଯିବାକୁ? ଯିବା।
ନା, ଡରକା କି ଜିତିବା।
ଏବେ ଦେଖିଲ, ଆପଣମାନେ ଦେଖିଲେ ଯେଉଁ କ୍ଲିପ୍ଟା, ଆମେ ସେ ଭିଡ଼ିଓଟା ବି ଦେଖୁଥିଲୁ। ଆମର କ'ଣ ହେଇଛି ନା, ଆମେ ଯେତିକି ପୁରା ଆକ୍ଟିଂ ମାନେ ରିଏଲ୍, ମାନେ ଯେମିତି ଗୋଟେ ନିଜେ ଗୋଟେ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିଛୁ, ସେଇ ଟାଇପ୍ରେ ଆମେ କହିକି ଗୋଟେ, ମୁଁ ତାକୁ କହୁଛି ଏ ଫେରେ, ମୁଁ ତାକୁ କହୁଛି ଏ ଫେରେ, ସେ କହୁଛି ହଁ ଚା।
ନା, ଫେରେ ମାନେ ତୁ କହିଲି।
ହଁ, ମାନେ ଯାହା ଗୋଟେ ଅଚାନକ ଗୋଟେ ସେଇଥିପାଇଁ ମୁଁ କହିଲି, ଚାଲ, ଚାଲ,
ହଲ ହଲ ହେଲା ନାକି ଗଛ ପତ୍ରଟା ମାନେ କ'ଣ କଣ ଖଡ଼ ଖଡ଼ ହେଲା। ତାପରେ ଯେତେବେଳେ ଖଡ଼ ଖଡ଼ ହେଲା, ଆଉ ମୁଁ କହିବିନି ଚାଲ ବୋଲି, ଆମ କହିବି ମୋ ଉପରେ କାମୁଡ଼ିବ।
ମାନେ ଯେ ଦର୍ଶକ ବନ୍ଧୁ ଭାବୁଥିବେ ଆମେ ଗୋଟେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନଉଛୁ ବୋଲି, ସେଇଟା ଦେଖି ଆମେ ଆମ ନିଜ ମାନେ ନିଜେ ଯୋଉଟା ଭୁଲ କରୁଛୁ, ସେଟା ବି ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିଦେଉଛୁ।
ଏଇଭଳିଆ ଜଙ୍ଗଲ ଭିତରେ କିଏ ଶଳା ସ୍କ୍ରିପ୍ଟ?
ତମେ ଭାବୁଥିବେ ସ୍କ୍ରିପ୍ଟେଡ୍, ଏଟା ବିନା ନନ୍ ସ୍କ୍ରିପ୍ଟେଡ୍ ଯାହା ବି ସବୁ ବ୍ଲଗ୍ ହେଉଛି। କ'ଣ କହୁଛୁ?
ଚାଲିଲୁ, କ'ଣ କହୁଛୁ କ'ଣ? ମୋତେ ଆଗକୁ ଛାଡ଼। ଗାଇ, ସେଠି ତ ଡରିଗଲି ମୁଁ, ଆଗେଇ ବି ଜଳି ପଳେଇଥିଲି, ଆଗେଇ ବି ପଳେଇଥିଲି। ତାପରେ କ'ଣ ହେଲା ନା, ବାଳା କିଏ ଗୋଟେ ହଲ ହଲ କଲା ଗଛ ଭିତରୁ, ଗଛ ଭିତରୁ କିଏ ଖଡ଼ ଖଡ଼ କଲା। ଖାଲି ଗୋଟେ ଡର ହେଲା ହାତୀଟା ଆଉ ଭାଲୁଟା ତ ଛାଡ଼, ଭାଲୁଟା କ'ଣ ସେ ମୋ ଉପରୁ ଡେଇଁବ କି? ଆଉ ହାତୀଟା ମତେ ଡେଇଁବ କି? ଆଉ ହାତୀଟା ମତେ ଖଡ଼ ଖଡ଼ ହେଲା। ଆପଣମାନେ ଶୁଭିଥିବ ଯଦି ବହୁତ ଭଲ କଥା।
ସେଇଥିପାଇଁ ଆମେ ଡରିକି ଆଉ ସେପଟ ରୋଡ଼ରେ ଗଲୁନି।
କହିପାରିବା କ'ଣ ମାଇକି ନେଇକି ତାଙ୍କ ମୁହଁରେ ଲଗେଇଥାନ୍ତି ନା କ'ଣ କିଏ?
ମାନେ ମେନ୍ ହେଲା ଆମର ଏପଟେ ଜୀବଜନ୍ତୁ ବହୁତ ରହିଯାଉଛନ୍ତି ନା, ସେଥିପାଇଁ ଆମେ ଯିବାକୁ ଟିକେ ଡର ଲାଗୁଛି।
ଗାଁଟା ମାନେ ଆଉ ଯେତିକି ଜଙ୍ଗଲଟା ପାଖ, ଆଉ ଜଙ୍ଗଲ ହାଣି ଦଉଛନ୍ତି ଲୋକମାନେ, ଯାହାହେଲେ ବି ସେ ପଳେଇ ଆସିବେ, ଆଉ କ'ଣ କରିପାରିବା?
ହାତୀ ବାତି କିଏ ଗୋଟେ ଯଦି ଖଡ଼ ଖଡ଼ କରିଦେଇଥିବ।
ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି। ଆହୁରି ଭୟ ଭୟ ଜାଗା ଅଛି, ଦେଖେଇବି ସେଇଟା। ମୁଁ ତ ସେପଟୁ ଗଲିନି, ଡରିକି ଆଉ ଗଲିନି, କିନ୍ତୁ ତାଠୁ ଟିକେ ଦୂରରେ ଆଉ ଗୋଟେ ଜାଗା ପୁରା ଜଙ୍ଗଲ ଟାଇପ୍ର ହେଇଛି, ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଯୋଉଟା ଦେଖିବେ, ଆସ।
ସେପଟେ ଯେଉଁ ରୋଡ଼ଟା ତମେମାନେ ଦେଖିଲ, ସେ ରୋଡ଼ରେ ଆମେ ଗଲୁନି। କ'ଣ ପାଇଁ ନା ଏଠି ଭାଇ ପୁରା ଘେର ହେଇକି ଗୋଟେ ଜଙ୍ଗଲ ଟାଇପ୍ର ହେଇଛି। ସେଠି ଯଦି କିଏ ଗୋଟେ ଆମର କିଛି ଗୋଟେ କ୍ଷତି ବି କଲା, ଆମେ ସେଠି ବଞ୍ଚିକି ବାହାରି ପାରିବୁନି। ତ ଏଇଟା ଭିଡ଼ିଓଟା ଆପଣମାନଙ୍କ ସହିତ କେମିତି ସେୟାର କରିବୁ? ଆଉ ସେପଟୁ ଗଲୁନି, କିଏ ଗୋଟେ ଖସ୍ କଲା ତ ଆମେ ଡାଇରେକ୍ଟ ସେଠୁ ବାହାରିକି ପଳେଇ ଆଇଲୁ। ଆଉ ଏବେ ଆମେ ଯେଉଁ ଜାଗାକୁ ଯାଉଛୁ, ଏଠି ରାତିରେ ପାଖାପାଖି ଲୋକ କୁହନ୍ତି କିଏ ଗୋଟେ ଆୱାଜ ଦିଏ ଏଠି ଆଗରୁ। ଏଇ ଯେଉଁ ଗଛରେ ଏଇ ସାଇଡ଼୍ରେ ଗୋଟେ କୋଳି ଗଛ ଅଛି, ଏଇଠି ଦେଖାନି ଟିକେ, ଜଣା ପଡ଼ୁଥିବ ନା? ଏଇଠି ଦେଖିପାରୁଥିବ ଗୋଟେ କୋଳି ଗଛ ସେଇଠି ସାଇଡ଼୍ରେ ଅଛି। ସେ ସାଇଡ଼୍ରେ କିଏ ଗୋଟେ ବସିକି କିଏ ଗୋଟେ ଆୱାଜ ଦିଏ ରାତିରେ।
ଏଠି ବି ଲୋକ କୁହନ୍ତିନି କି ବସନ୍ତି ବୋଲି?
ହଁ, ଏଇଟା ଆଗରୁ, ତାଙ୍କ ଆଗ କାଳରେ ପାଖାପାଖି ହେଲାଣି ସେ 20-25 ବର୍ଷ ପୂର୍ବରୁ। ଆମର ଜଣେ ଏପଟେ ଜଣେ ଡେଥ୍ କରିଥିଲେ, ସେ ସେମିତି କହୁଥିଲେ। ତ ସେମିତି କିଛି ଆମେ ଏଯାଏ କିଛି ନେଗେଟିଭ୍ ଆକ୍ଟିଭିଟି ଘଟିନି ଆମ ସହିତ। ଖାଲି ବାସ୍ ଖାଲି ଗୋଟେ ଖସ୍ ବୋଲି ଗୋଟେ ଆବାଜ ହେଲା ଯେମିତି, ଆମେ ସେଠୁ ବାହାରିକି ଭାଗିସିଲୁ। ଆଉ ଏବେ ଆମେ ଯେଉଁ ଜାଗାଟା ଯାଉଛୁ, ଏଇଟା ହେଲା ଆମର କ୍ଲବ୍। ଆମେ ଏଠି ରାତି 7ଟା 8ଟା ଯାଏ ଭୋଜି କରୁ, କିନ୍ତୁ ବେଶୀ ସମୟ ଏଠି ରହୁନା।
ପର୍ଯ୍ୟନ୍ତ ଭୋଜି କରୁ।
ଏଠି ଗୋଟେ ଭଙ୍ଗା ଘରକୁ ଏଇଟା କହିଦେଲେ ବି ଚଳିବ। ଏଇଟା ଦେଖିପାରୁଥିବ ପୁରା ଫୁଲ୍। ଏଇଟା ତ ଆମ ବ୍ଲଗ୍ରେ ବି ଦେଖିଥିବ, ଭଙ୍ଗା ଘର। ଏଇଠି ଆସି ବସା ବସି କରିକି ଏଇଠି ସବୁ ଭୋଜି ଫିଷ୍ଟ ଫିଷ୍ଟ ହୁଏ। ଉଫ୍। ହୁଁ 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 ହୁଁ।
ଆଗକୁ ଯିବା, ଆସେ।
ହଁ।
ଆଗକୁ ଯିବା, ଦେଖିବା ବାଳ କାଳେ ମା ସେତେବେଳେ ତ ଖସ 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 ହେଲା ଆଉ।
ଚାଲୁ ଚାଲ, ଆଗକୁ ଚାଲ।
ଏଇ ଚାରିକରା ଦେଖିଦି, ଏରା ବି ବାଳ ଜଙ୍ଗଲ।
ନା, ମେନ୍ ହେଲା ହାତୀ ଭୟ, ଆଉ କିଛି ନାହିଁ।
ଧଳା ସାର୍ଟଟା ବି ବାଳ।
କୋଉଟା ବି? ଏଇଟା କାର କପଡ଼ା ନା କ'ଣ ବି?
ଧଳା ସାର୍ଟଟା ନା କ'ଣ ନା କ'ଣ?
ଶାଢ଼ୀ ନା କ'ଣ? ଚାଲୁ ପାଖକୁ ଟିକେ।
ବାଳ କିଏ ଯାଇଥିବ କି?
ଏଇ ଧଳା ଫଳା ଜିନିଷଟା ଦେଖିଲା ବେଳେ ଆମକୁ ଟିକେ ଡର ଲାଗୁଛି। ଚାଲୁ ଏଠି ପାଖକୁ। ଶଳା ରାତିରେ ଧଳା ପୁରା ଟୋଟାଲି ଭୂତ ଭୂତ। ହଁ, ବ୍ୟାନରଟେ। ଡର ତ ଲାଗୁଛି, ଯେମିତି କି ଗୋଟେ ଆମ ପଛ ପଛ କରୁଛି।
କଣ୍ଟାଟା ଦେଖିକି।
ସାଉଣ୍ଡ ହଉଛି ଦେଖ, ଗଛ ସାଉଣ୍ଡ। ହଁ, ଚାଲୁ ଚା। ହୁଁ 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 ଭାଇ, ଦେଖିପାରୁଥିବ ରାତି 11ଟା 11:30 ବେଳେ କୋଉ ଭଳିଆ ସବୁ ନଏଜ୍ ଆସୁଛି। ତମମାନଙ୍କୁ ତ ପୁରା ଶୁଭୁଥିବ, ପୁରା ହାୱାର ନଏଜ୍। ହା ବେ, ଲାଇଟ୍ରେ ଚାର୍ଜ ସଇଲା, ଲାଇଟ୍ରେ ଚାର୍ଜ ସଇଲା। ମୋର ତ ଏଇଟା ଗୋଟେ ଲାଇଟ୍, ତମମାନେ ଦେଖୁଥିବ କେମିତି ଜଳୁଛି। ଆଉ ସିଏ ଯେଉଁ ଲାଇଟ୍ଟା ଧରିଛି ତାର ସେମିତି ବ୍ଲକ୍ ଫ୍ଲକ୍ କରୁଛି। କ'ଣ ବେ?
ଭାଇ, ଏତେ ଜୋରେ ଡର ଲାଗିଲାଣି ଯେ ଭାଇ ଗୋଟେ ଗାଁ ପିଲାଟାକୁ ଭାଇ କଲ୍ କରିଛି। ଗାଇ ଦେଖିପାରୁଥିବେ, ଗାଁ ପିଲାଟାକୁ କଲ୍ କରି ଡାକୁଛି ଭାଇ ଟିକେ ଆସ ବୋଲି।
ତା
ଭାଇ, ଭାରି ଜୋରେ ଭାଇ ଡର ଲାଗିଲାଣି।
ହଁ, ହ୍ୟାଲୋ। ନା ନା, ମୁଁ ଶୋଇନି, ଶୋଇନି।
ସେ ଆସିବ କି?
ଆଉ କ'ଣ? ହଁ। ହଁ।
ଏଇଟା କ'ଣଟା? ଏଇଟା ଦେଖାଯାଏ ଲାଇଟ୍ଟା, ଲାଇଟ୍ଟା ଟିକେ ମାନେ ଏପଟୁ ଟିକେ ଫୋକସ୍ କରନା। ଏଇଟା କ'ଣଟା? ସିଏ ଆମେ ଯେଉଁ ଟିଣରେ ବସିଥିଲେ ସେଇଭଳିଆ ଟିକେ। ଓହୋ।
ତ 5 ମିନିଟ୍।
ସେଦିନ ତମେମାନେ ଦେଖିଥିଲ, ଏଇ ଯେଉଁ ଟିଣଟା ଆଗରେ ଦେଖାହେଉଛି, ଏଇ ଟିଣରେ ସେଦିନ ମୋହିତ ବସି ଗୋଟେ ପ୍ରାଙ୍କ କରିଥିଲା। ହଁ, ଏଇ ଟିଣ ଭାବୁଛୁ ଆଜି ଏମିତି କିଛି କରିବୁନି?
ନା ନା, ମୋର ଭାଇ ସେମିତି କିଛି କରିବା ନା। ଥରେ ତ ଡରିକି ଆଇଲିଣି। ଦେଖିଦିଏ, ଏଟା ପୁରା ସାରା ସାମ୍ରାଜ୍ୟଟା ଖାଲି କଇଁଆ ଫଳିଛି, କଇଁଆ ଗଛ।
କୋଉଟା?
କଇଁଆ ଗଛ ଦେଖୁନୁ, କଇଁଆ କେମିତି ଫଳିଛି।
ହୁଁ, ଦେଖୁଛ ତ ଭାଇ, ରାତିରେ ତ ଏତେ ଲାଇଟ୍ର। ଏଇଟା କ'ଣ?
ପିଜୁଳି ଗଛ ପାଖରେ ପହଞ୍ଚିଗଲୁଣି।
ପିଜୁଳି ଗଛ।
ଗୋଟେ ପିଜୁଳି ଗଛ ପାଖରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ ବାଳାଟା କଣ୍ଟା ଧଳାଟା ଜଣା ପଡୁଛି।
ଆଜ୍ଞା।
ବାଳା, ଏଇ ଥୁଣ୍ଟାଟା ମତେ ଦେଖି ଡରିଗଲି ଆଉ। ଭାଇ ସିରିୟସଲି, ଭାଇ ସିରିୟସଲି।
ଏକ୍ଜାକ୍ଟଲି ସାଙ୍ଗମାନେ, ପୁରା ଲିବନ ଡରି ଯାଇଥିଲା। ସିଏ ଯଦି ଡରି ଯାଇଥାନ୍ତା, ମୁଁ ଏଠୁ ଦୌଡ଼ିକି ପଳେଇଥାନ୍ତି।
ଭାଇ, ଯୋଉଭଳିଆ ଦେଖା ହଉଛି ପୁରା ବହିଆ ବୟ।
ତୁ ଏଇଟାକୁ ଦେଖି ଡରିଗଲୁ?
ନା, ଏଟା ଦେଖି ମୁଁ ଏଟା ଖସ ଖସ ହଉନି, କ'ଣ ଡରିବେ? ଏଟା କିଏ କେମଠୁ କେତେ ଡିଷ୍ଟାନ୍ସରେ ଅଛି ଦେଖିନି ତୁ ନିଜେ।
ଓହୋ, ହଁ, ଆଉ ଯିବା ଆଗକୁ ଯିବା, ଚା ଏପଟେ ଯିବା। ଆମ୍ବ ତୋଟାଟା, ଏଇ ଯୋଉ ଆମ୍ବ ତୋଟାଟା।
ଯିବାକୁ ଚାଲୁନୁ।
ହଁ, ଚାଲୁ ଚାଲ। ଆମେ ରାତିରେ ଏମିତି ଏମିତି ଜାଗା ଭ୍ରମଣ କରୁଛୁ, କେଉଁ ଶଳାଟା ବି ଆସିକି ଭ୍ରମଣ କରୁ। ଆମେ ରାତିରେ ଏମିତି ଏମିତି ଜାଗା ଭ୍ରମଣ କରୁଛୁ ଭାଇ, ବିଶ୍ୱାସ କରିବୁନି, ଲୋକ ଏଠି ଆସିତେ ଡରୁଛନ୍ତି।
ଭାଇ ସିରିୟସଲି।
ହଁ ନା ଭାଇ, ଏକ୍ଜାକ୍ଟଲି।
ନା ନା, ମୁଁ ମୋ ଡାଇଲଗଟା ମାରେ। ଭାଇ ସିରିୟସଲି, ଖରାଦିନ ଆସିଲାଣି, ଆମ୍ବର ବଉଳ ଫଳିଲାଣି, ଆମ୍ବ ତୋଟାଟା ପୁରାପୁରି ଭୟା ଭୟ ହେଇଛି। ବାଳ କ'ଣ କହିବି, ପୁରାପୁରି ଡରାବନା ହେଇଛି। ଆପଣମାନେ ବି ଦେଖିଲେ ଡରିଯିବେ। ଆମେ ତ ଛାଡ଼ ତ, ଆମେ ଆସିଛୁ ଗୋଟେ କ୍ୟାମେରାମ୍ୟାନ୍ ହିସାବରେ ଦେଖାଉଛୁ। ଆପଣ ଦେଖି ଦେଖି ସେ ଡରିଯିବେ, ଡରେ ହଗି ମୁତି ପକେଇବେ।
ଦିନରେ ଦେଖିନେ ସେ ଆହୁରି
ମୁତି ସାରିବେଣି। ଦେଖନ୍ତୁ, ଆପଣ ପେଣ୍ଟରେ ହାତ ମାରନ୍ତୁ, ଦେଖିବେ। ଆସନ୍ତୁ।
ଚା, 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 ଚା।
ଦେଖିବା, ଆସନ୍ତୁ। ଭାଇ ସିରିୟସଲି, ଏ କିଛି କିଛି କରନା ବାଳା, ଡର ମାରୁଛି।
ନା ନା, ମୁଁ ବ୍ୟାକଗ୍ରାଉଣ୍ଡରେ ଟିକେ ଖାଲି ଏମିତି ଜଷ୍ଟ କରିଦେଲି ନା। ଭୟାନକ। ଦେଖି ଚାଲ, ଦେଖି ଚାଲ। ସାପ ଫାପ ତମର ଏଇ ଗଛଟା ପାଖରେ ଆମେ ଯେତେବେଳେ ଛୁଆବେଳେ ଏଇଠି ଆସି ଉଣ୍ଡା ଉଣ୍ଡି କରୁ, ଏଇଠି ପ୍ରବଳ ସାପ ଫାପ ଦେଖିତେ ମୋତେ ମିଳେ। ରାତିରେ ଠାକୁରଙ୍କ ନାଁ ଧରିବା କଥା ନୁହେଁ।
ଭାଇ।
ଚାଲ ଚାଲ, ତୁ ଏ ଗଛ ଇଏରୁ ଚାଲ ଆଗେ। ତୁ ବାହାରେ ଯାଇ କହିବା କଥା କହିବୁ, ଗଛ ଭିତରେ ରହିବୁନି। ଏଇଗୁଡ଼ା ବଣ ଜଙ୍ଗଲ ଦେଇକି ଭାଇ ବିଶ୍ୱାସ କରିବୁ, ରାତିରେ ଏତେ କଷ୍ଟ କରୁଛୁ, ଏତେ କଷ୍ଟ କରୁଛୁ, କ'ଣ କହିବି ମୁଁ କିଛି ନିଜେ ବି ଜାଣିପାରୁନି।
ଭାଇ ସିରିୟସଲି।
କ'ଣ ସିରିୟସଲି? କିଛି ଗୋଟେ ଏକ୍ଜାକ୍ଟଲି କର।
ଭାଇ ସିରିୟସଲି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆମ୍ବ ତୋଟା।
ରବେ ରେକର୍ଡ଼ିଂ। ହଁ।
ଭାଇ ସିରିୟସଲି, ଆପଣମାନେ ଦେଖିପାରୁଥିବେ।
ହଁ।
ଦେଖିପାରୁଥିବେ ସାମ୍ନାରେ ଆମ୍ବ ତୋଟା ହିଁ ଆମ୍ବ ତୋଟା, ଦେଖିପାରୁଥିବେ।
ଏପଟେ ଯିବା ନା, ଭିତରକୁ ଗଲା ନା ହାତୀ ଫାତି ଥିବେ।
ହାତୀ ତ ହାତୀ।
ସେପଟେ ତ ଡରିକି ପଳେଇଲେ, ଏପଟେ ସେଇ ଆମ୍ବ ତୋଟା।
ଦେଖୁଛୁ ନା?
ସେପଟେ ଗୋଟେ ଦେଖିଲ, ସେପଟେ ଆମେ ଆମ୍ବ ତୋଟା ଦେଇକି ଯାଉଥିଲେ, ଏପଟେ ବି ଆମ୍ବ ତୋଟା।
ଲାଇଟ୍ ମାର, ହାଡ଼ କ'ଣଟା?
ଲାଇଟ୍ ଦିଆ। ମୁଁ ଲାଇଟ୍ ଆଣିନି, ମୋ ଲାଇଟ୍ ପା ଚାର୍ଜ ସରିଯାଏ। 2 ଟଙ୍କା ଲାଇଟ୍ ତୁ ଧରିଛୁ, ମାନ ଟିକେ।
ମରା ହେଇଛି ମାନେ ଭିତରୁ ହାଡ଼।
ଯିବା।
ଦେଖିପାରୁଥିବେ ଏଇଠିକି।
ଯିବା ନା ଭିତରେ ଯିବାନି?
ନା, ଏଇଠିକି ଆ। ସାଙ୍ଗମାନେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ କ'ଣ
ଶାଗୁଆନୀ ବଣ।
ଆସ ଯିବା।
ବଣ ଭିତରଟା ଯିବା। ଆମ୍ବ ତୋଟା ର ଏପଟେ ଦେଖିଲ ଆମ୍ବ ତୋଟା, ଏପଟେ ଦେଖୁଛ ପୁଣି ସାମ୍ନାରେ ଆଉ ଗୋଟେ ଶାଗୁଆନୀ ବଣ। ସେ ବଣ ଭିତରକୁ ଏବେ ଯିବା ଆମେ।
କୋଉଭଳିଆ ଜିନିଷ ଦେଖୁଛୁ ନା ଠିଆ ହେଇଛି।
ସେ ଏଇଟା ଦେଖି ମାନେ ଡରିଯିବ, କିଏ ଗୋଟେ ଛିଡ଼ା ହେଇକି ଆମକୁ କିଏ ଗୋଟେ ଫଲୋ ଫଲୋ କରୁଛି, ସେଇ ଟାଇପ୍ର ଆମକୁ ଲାଗୁଛି।
भाई साहब, आप लोग देख सकते हैं यहाँ पर कितना ज़्यादा अंधेरा हुआ है। अभी बज रहा है 11।
ହେ, ହିନ୍ଦୀରେ କହ, ଏତେ ଓଡ଼ିଆରେ କହ ନା। ନା, ସରି, ଓଡ଼ିଆରେ କହ, ହିନ୍ଦୀରେ କହ ନା। ଯାହା କହୁଛୁ ଓଡ଼ିଆରେ କହ।
ଭାଇ, 11:30 ବାଜିଲାଣି। ଦେଖିପାରୁଥିବେ ଆପଣମାନେ, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ୍ବ ଗଛରେ କେତେ ଭୟା ଭୟ ବଉଳ ହେଇଛି। ଆପଣମାନେ ଭାବୁଥିବେ ଭୂତ ବସିଛନ୍ତି ବୋଲି, ଭୁଲ ଭାବୁଛନ୍ତି।
ତୋ କଥାଟା ଡରେଇଲା ଭଳିଆ ପୁରା ଶୁଭୁଛି।
ସେଇଟା ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ବଡ଼ ଭୟା ଭୟ ଜାଗା, ଗୋଟେ ଗାତ ନା ପୋଖରୀଟେ ଆପଣଙ୍କୁ ଦେଖାଉଛି, ଆପଣ ଯିବେ।
ମୁଁ ତ ଡରି ଯାଉଛି। ଆଗକୁ ଯା। ଲା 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 ଲା।
ଗୋଟେ ବିଲଟା ବୋଧେ, ଗାତ ଭଳିଆ କଣ ଅଛି?
କଣଟା ଏଟା? ବିଲଟେ କାହାର।
ହଁ, ଏଇଟା ହାତୀ ନେଣ୍ଡ ନା କାହା ନେଣ୍ଡ?
କୋରେ?
ଏଇଟା।
ନା, ଆଉ ଗାଈ। ଯା ଯିବା ଭିତରକୁ ଯାଇଥିଲେ ମେନ୍ ହେଲା ଡର ଲାଗୁଛି।
ଏଇଟା ଦେଖୁଛୁ ନା କୋଉଭଳିଆ ହେଇଛି?
ଯାହା ଆମେ ସୁ ଫୁ କିଛି ପିନ୍ଧିକି ଆସିନାହାନ୍ତି, ଯୋଉ ସାପ ଫାପ ଥିବେ, ବାଳଟା ଏଇଟା କାମୁଡ଼ି ଦେବେ ଗୋଡ଼ ଫୋଡ଼।
ଏଇଟା କାହା ନେଣ୍ଡ ବେ?
ତୁ ଭିତରକୁ ଯାନା, ଏଟା ଅରଣ୍ୟ ଭଳିଆ।
କାହା ଏଇଟା କାହା ନେଣ୍ଡ?
ହଁ। କୋଉଠି?
ଏଇଟା।
ମୁଁ ଗାଈ ବା ଭିତରେ ଯାନା, ଭିତରକୁ ଯିବାନି, ଗୋଟେ ଅରଣ୍ୟ ହେଇଛି। ଏଇ ହିଡ଼ ପଟେ ଯିବା, ଏଇପଟେ ଆସୁନୁ।
ଏଇପଟେ ଆସୁନୁ।
ଏ ଡର ଲାଗୁଛି।
ଏଇଠି ବାଟ ଯିବା ତ ଡର ନାଗୁଛି।
ଚାଲୁନୁ ଚା, ଆର ଲାଇଟ୍ଟା ଟିକେ ମାରେ।
ତା ପାଖରେ ନାହିଁ। ବନ ଜଙ୍ଗଲ ଅରଣ୍ୟ ଭିତରେ ଆମେ ଏବେ ଗତି କରୁଛୁ। ଦେଖିପାରୁଥିବେ ସାମ୍ନାରେ ବଡ଼ ବଡ଼ ଆମ୍ବ ତୋଟା, ଯାହାକି ଘଞ୍ଚନୀୟ ଜଙ୍ଗଲୀୟ ଘଞ୍ଚନୀୟ ବନ୍ଧାର ଦେଖା ହେଉଛି।
ପୁରା ଭୟାନକ।
ଭୟାନକ ଦେଖା ହେଉଛି। ଆପଣ ଦେଖିପାରୁଥିବେ ଗଛ ପୁରାପୁରି ଭାଙ୍ଗି ଭାଙ୍ଗି ପଡ଼ିଛି ଆଉ
ଏଇ ଜାଗାଟା ଯୋଉ ଦେଖୁଛ, ଏଇଟା ପୁରା ଫୁଲ ଶାଗୁଆନୀ ବଣ। ଏଇପଟୁ ଗୋଟେ ଫୋକସ୍ କରନା।
ଏଇଟା ଗାଇଜ, ଆପଣ
ଏଇଟା ଦେଖିପାରୁଥିବେ, ପୁରା ଫୁଲ ଶାଗୁଆନୀ ବଣ, ବଣ ବଣ ବଣ।
ଭୟ ଭୟ ଏରିଆ।
ଭିତରକୁ ମେନ୍ ଯିବା ଯେ ମାନେ ନିଜ ଗୋଟେ ଡର ଲାଗୁଛି। ଦେଖନ୍ତୁ ଭାଇ, ରାତି 11ଟା ବେଳେ ଫୋନ୍ ଆସୁଛି ଆମକୁ।
ହ୍ୟାଲୋ, ହଁ ରହିଲା, ମୁଁ ଘରେ ନାଇଁ, ଯୋଉ ଭୂତ କୁତ୍ତା ଆସିଛି ଏଇଠି।
ଯାନା ଭିତରୁ ଏ କଥା ହେଇଯାଇ, ଯାନା ଭିତରୁ ଲିବନ।
ତୁ କହିଥିଲୁ ଯା 3 ରାତି କଣ।
ତୁ ଏଇପଟକୁ ପଳେଇଆ, ଆମର ଏପଟେ ଚାଲି ଚାଲି ପଳେଇବା ଘରକୁ।
କଥା ହଉଛି, କଥା ହେଇ କୁଆଡ଼େ କୁଆଡ଼େ ପଳେଇଥିଲି।
ସେଥିପାଇଁ କହୁଛି ସେ ଭିତରକୁ ଯାନା।
ବେଶୀ ବାଟ ଯିବା ନା। ଏଇ ଯୋଉ ଜଙ୍ଗଲଟା ଦେଖିପାରୁଛୁ ନା, ଏଇଟା ଭିତରକୁ ଯିବା, ମେନ୍ ତୋଟାଟାକୁ ଯିବା ନାହିଁ।
ଆଉ କୋଉଠି ଯା?
ଏଇ ବାଟ ଦେଇକି, ଏପଟ ବାଟ ଦେଇକି ପଳେଇବା।
ପଳେଇବା, ହଉ ଚା।
ହଁ।
ଯିବୁନି, ଆଗକୁ ଯିବୁନି, ତତେ ଦୟା କରି କହୁଛି, ଆଗକୁ ଯିବୁନି। ମତେ ତ ନିଜେ ଡର ଲାଗୁଛି, ତତେ ମୁଁ ଆଉ କ'ଣ କହିବି? ବେତାଳ ବେତାଳ ବସିଥିବେ ଯୋଉଗୁଡ଼ା ତୁ ଲାଇଟ୍ ମାରୁଛୁ।
ଆଉ ତୁ ବାଳ ଡର ନ।
ତତେ ମୁଁ କ'ଣ ଡରେଇବି? ମତେ ତ ନିଜେ ଡର ଲାଗୁଛି, ତତେ ଡରେଇବି। ଖସ ଖସ ହଉଛି ବା, କହୁନୁ, ମୋ ଛାତି ଥରିଲାଣି।
ଏଇଟା ମେନ୍ ତୋଟାଟା ହାଟା, ସେଠି ଯିବା ନାହିଁ।
ନା।
ନା, ମୋର ପେଟ ଫାଟିଲାଣି।
ସେଗୁଡ଼ା ଭାଇ, ଏଇଟା ପୁରା ଭୟାନକ।
ଏପଟ ବାଟ ପଳେଇବା।
ଚାଲ ଚାଲ, ଏଠୁ ବାହାରେ ଜଲ୍ଦି ଆଗେ ଦୌଡ଼ୁ ନହେଲେ। ଏଠୁ ନ ବାହାରୁଛୁ। ଆଁ?
ଗୋଟେ ବୋବଉଛି।
କ'ଣ ଗୋଟେ ଯିବ? ହଁ ହଁ, ତୁ ଏଠୁ ବାହାର ନା ଆଗେ ଟିକେ ବାହାରେ ବାହାରେ ଯିବ ବହୁତ ପଛରେ ଯାହା କଥା ହେବ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ, ଦେଖିପାରୁଥିବେ ଆମ ସହିତ କିଛି ଏମିତି ସାଉଣ୍ଡ ହେଉଛି, ମୁଁ ପୁରା ଚମକିକି ଡରି ଯାଉଛି। ପେଚା ସାଉଣ୍ଡ ନା? ପେଚା ନା? ମୋତେ ତ ପୁରା ମୁଁ ଡରିଗଲି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଓପନ୍ କଲି ଆପଣଙ୍କ ସାମ୍ନାରେ। ଶୁଣିପାରୁଥିବେ ଆପଣମାନେ।
କ'ଣ ପାଇଁ?
ଆଗକୁ ଯା, ଆଗକୁ ଯା। ରହ। ଓଃ। ଯିବା।
ଏମିତି ବୋବଉଛି ନା ଭାଇ?
ହଁ ବା, ପେଚାଟା ଭାଇ ଏମିତି ବୋବଉଛି।
ତୁ କେମିତି ଜାଣିଲୁ ପେଚାଟା?
କି ତାର କ'ଣ, ମୁଁ ବି ସେ ଭାବୁଛି ପେଚାଟା ବୋଲି। ପେଚା ସାଉଣ୍ଡ ଠିକ୍ ଠିକ୍ ହେଉଛି ନା? କ୍ୟୁ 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 କ୍ୟୁ।
ନା, ୱାଇ ଜେଡ୍ କହୁଥିବ ପେଚା। ୱାଇ ଜେଡ୍ କହୁଛି।
ଦେଖିକି ଯା। ମେନ୍ ହେଲା ମୋତେ ଭିଡ଼ିଓଟା ବନ୍ଦ କରିଦିଅନ୍ତି, କିଛି ଗୋଟେ ନେଗେଟିଭ୍ ଆକ୍ଟିଭିଟି ଘଟିବ ବୋଲି, ସେଥିପାଇଁ ଡର ଲାଗୁଛି। ଭିଡ଼ିଓଟା ଅନ୍ କରିଥିଲେ ସିନା ଆପଣମାନଙ୍କ ସହିତ ସେୟାର କରିବ। ଆଉ ଏବେ ତ ଆମେ ଯାଉଛେ ଏଇ ରୋଡ଼ ଦେଇକି, ଗୋଟେ ଏନ୍ଏଚ୍ରେ ଯାଉଛୁ। ତମେମାନେ ଦେଖୁଛ, ଏଇଟା ହେଲା ଗୋଟେ ଏନ୍ଏଚ୍।
ବଡ଼ ଏନ୍ଏଚ୍ ନା, ପିଚ ପଡ଼ିଛି।
ପିଚ ପଡ଼ିଛି। ସର୍ଟକଟ୍ ଦେଖିବା, ସର୍ଟକଟ୍ ଆଣ ହଗିଥିବ ଘର ଦେଖିବା।